ବୋତଲରେ ତେଲ ନ ଦେବାରୁ ପେଟ୍ରୋଲ ପମ୍ପରେ ଗଣ୍ଡଗୋଳ ଓ ଭଙ୍ଗାରୁଜା। ଏପରି ଘଟଣା ଘଟିଛି ପୁରୀ ମେଡିକାଲ ଛକ ନିକଟ ଖୁଣ୍ଟିଆ ପେଟ୍ରୋଲ ପମ୍ପରେ। ଗତକାଲି ଜଣେ ଯୁବକ ଏହି ଟାଙ୍କିରେ 200 ଟଙ୍କାର ପେଟ୍ରୋଲ ପକାଇ ଘରକୁ ଯାଇଥିଲେ। ତେବେ ଆଜି ସକାଳେ ସେ ଘରୁ ବଜାରକୁ ଆସିବା ବେଳେ ତାଙ୍କ ଗାଡ଼ିରୁ ପେଟ୍ରୋଲ ସରିଯାଇଥିଲା। ଏନେଇ ସେ ପେଟ୍ରୋଲ ପମ୍ପ ମ୍ୟାନେଜରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କିନ୍ତୁ ପେଟ୍ରୋଲ ପମ୍ପ ମ୍ୟାନେଜର ତାଙ୍କ କଥାକୁ ଗୁରୁତ୍ୱ ଦେଇନଥିଲେ। କିଛି ଯୁବକ ହାତରେ ପ୍ଲାଷ୍ଟିକ ବୋତଲ ଧରି ପେଟ୍ରୋଲ ମାଗିବାରୁ ଦାୟିତ୍ୱରେ ଥିବା ମ୍ୟାନେଜର ତାଙ୍କୁ ମନା କରିଦେଇଥିଲେ। ତେଣୁ ସେଠାରେ ଉତ୍ତେଜନା ପ୍ରକାଶ ପାଇବା ସହ ଲୋକେ ଭଙ୍ଗାରୁଜା କରିଥିଲେ। ବାରମ୍ବାର ଏହି ପେଟ୍ରୋଲ ପମ୍ପରେ ତେଲ ଅପମିଶ୍ରଣ ହୋଇଥିବା ଅଭିଯୋଗ ଆସୁଥିବା ବେଳେ ଆଜି ଏହା ଉଗ୍ର ରୂପ ନେଇଥିଲା। ଘଟଣାସ୍ଥଳରେ କୁମ୍ଭାରପଡ଼ା ଓ ଟାଉନ ଥାନା ପୋଲିସ ସହ ସିଟି ଡ଼ିଏସପି ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ପେଟ୍ରୋଲ ପମ୍ପ ମ୍ୟାନେଜରଙ୍କୁ ଅଟକ ରଖିଛନ୍ତି।
କାଲି ମୋର ସାଙ୍ଗ 210 ଟଙ୍କାର ତେଲ ପକେଇଛି, ଯୋଉ ଟାଙ୍କିରୁ କି କୌଣସି ତେଲ ଚୋର ଚାହିଁଲେ ବି ତେଲ ଚୋରି କରିପାରିବନି। ସେଇ ଟାଙ୍କି 20 କିଲୋମିଟର, 210 ଟଙ୍କାର ତେଲ କେବେ 20 କିଲୋମିଟର ଯିବନି। 20 କିଲୋମିଟର ଭିତରେ ଆଜି ସକାଳୁ ଶେଷ। ଯେତେବେଳେ ଶେଷ ଆମେ ଆସିଲୁ, କହିଲୁ ବୋତଲରେ ଆମକୁ ତେଲ ଦିଅ। ସିଏ ମନା କରୁଛନ୍ତି ବୋତଲରେ ତେଲ ଦେବେନି। କଣ ପାଇଁ ଏଇଟା ଦେବେନି? ତା ବାଦ ତମେ ଭିତରୁ ଟାମ୍ପରିଂ କରିବା କାଇଁ ଏମିତି କରୁଛ?
ତାପରେ ବି ଆଜ୍ଞା
ତାପରେ ଭିତରୁ ସୁଇଚ୍ ଚିପିଲେ, ଗୋଟେ ମିନିଟ୍, ଭିତରୁ ସୁଇଚ୍ ଚିପିକି ବାହାରେ ତମେ ଟିଣ ମାଧ୍ୟମରେ ତେଲ ଦଉଛ, ମାପି ଦଉଛ, ସମାନ ହଉଛି।
ପ୍ଲାଷ୍ଟିକ ବୋତଲରେ ସର୍କୁଲାର ଅଛି। ଯେତେବେଳେ ଧର୍ମେନ୍ଦ୍ର ସାର୍ ଆସିଥିଲେ, ଆମର ପେଟ୍ରୋଲିୟମ ମିନିଷ୍ଟର କୋଣାର୍କରୁ, ସେତେବେଳେ ଆମର ଗୋଟେ ତାଙ୍କର ଇଏ ଥିଲେ, ଆମର ସେକ୍ରେଟାରୀ ଜଣେ ଥିଲେ, ସିଏ ଆମର ଫଟୋ ଉଠେଇକି ଛାଡ଼ିଥିଲେ ଯେ ପ୍ଲାଷ୍ଟିକ ତେଲ ଦିଆଯାଉଛି। ସେତେବେଳୁ ଆମକୁ କମ୍ପାନୀରୁ ଚିଠି ଆସିଥିଲା, ତମେ ପ୍ଲାଷ୍ଟିକ ତେଲ ଦେଇପାରିବନି, ଯେହେତୁ ଏଇଟା ଫାୟାର ହେଉଛି, ଏଇଟା ଫରେନ୍ କଣ୍ଟ୍ରିରେ ବନ୍ଦ ହେଇଗଲାଣି, ଏଇଟା ଆପଣଙ୍କ ଏରିଆରେ ହେଇପାରିବ ନାହିଁ। ତେଣୁ ଯିଏ ଅନ୍ୟ ଟାଙ୍କିରେ କିଏ କ'ଣ ଦଉଛି ଆମେ କହିପାରୁନୁ, କିନ୍ତୁ ଆମ ଟାଙ୍କିରେ ଯେହେତୁ ଏଇଟା ରହିଛି, ଆମ ଟାଙ୍କିରେ ବନ୍ଦ ରହିଛି।